ପକ୍ଷରୁ ଚିଲିକା ବିଧାୟକଙ୍କ ଦବଙ୍ଗଗିରିକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ବାବା ଆମ୍ବେଦକର ପ୍ରାଙ୍ଗଣରେ ବହୁଜନ ସମାଜ ନେତା କାନ୍ସିରାମଙ୍କ 88ତମ ଜୟନ୍ତୀ ପାଳିତ। ରାଉରକେଲା ଗୁରୁନାନକ ସ୍କୁଲରେ ବସ୍ ଶୁଳ୍କ ନଦେବାକୁ ନେଇ ଅଭିଭାବକଙ୍କ ଅସନ୍ତୋଷ। ହୋଟେଲ ଶ୍ୟାମ ଓ ବୃନ୍ଦାବନରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ହୋଟେଲ କର୍ମଚାରୀ ଓ ଅତିଥି। କୋଏଲନଗର ଅଞ୍ଚଳରେ ପାର୍କ ନିର୍ମାଣକୁ ନେଇ ବିସ୍ଥାପିତଙ୍କ ବିରୋଧ। ଏନ୍ଆଇଟି କ୍ୟାମ୍ପସ ଭିତରେ ଥିବା ଜଙ୍ଗଲିଆ ସ୍ଥାନରେ ନିଆଁ। ରାଜସ୍ଥାନ ସେବା ସଂଘ ପକ୍ଷରୁ ହୋଲି ମିଳନ କାର୍ଯ୍ୟକ୍ରମ। ଆଉ କିଛି ଦିନ ପରେ ହେବାକୁ ଯାଉଛି ପୌର ନିର୍ବାଚନ। ଏଥିପାଇଁ ସରଗରମ ହୋଇଛି ବିଭିନ୍ନ ପୌରାଞ୍ଚଳରେ ରାଜନୀତି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରେ ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ନିକଟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦବଙ୍ଗଗିରିକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଛି। ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ସଭାପତି ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନରେ ଦଳର ବୀରମିତ୍ରପୁର ପୌରାଞ୍ଚଳ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀ ସୁନୀଲ ତିୱାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୁଁ ଲତିକା ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ପାନପୋଷ ସାଂଗଠନିକ ଜିଲ୍ଲାର ପ୍ରେସିଡେଣ୍ଟ।
ମ୍ୟାଡ଼ାମ, ଆଜି କ'ଣ ପ୍ରତିବାଦ କରାଯାଉଛି ଆଜି ମ୍ୟାଡ଼ାମ?
ଯେଉଁଦିନ ଆମର ଥିଲା ତ୍ରିସ୍ତରୀୟ ନିର୍ବାଚନର ବ୍ଲକ ଚେୟାରମ୍ୟାନର ସିଲେକ୍ସନ୍ ଥିଲା, ସେଇଦିନ ପ୍ରଶାନ୍ତ ଜଗଦେବ ଯେ ଚିଲିକା ବିଧାୟକ ଯେଉଁ ଗୁଣ୍ଡାଗିରି ଚଲେଇଲେ, ଗୁଣ୍ଡାଗିରି ମାନେ ଆମର କାର୍ଯ୍ୟକର୍ତ୍ତାଙ୍କ ଉପରକୁ ଗାଡ଼ି ମଡ଼େଇ ଦେଲେ, ତେଣୁ ତାର ଆମେ ପ୍ରତିବାଦ କରୁଛୁ। କାରଣ ଗଣତନ୍ତ୍ରରେ ଗୁଣ୍ଡାର ସ୍ଥାନ ନାହିଁ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ତେଣୁ ସେ ଯେଉଁ ହିଂସା କଲେ, ଏଇଟା ତାଙ୍କର ପ୍ରଥମ ନଥିଲା, ଏଇଟା ତୃତୀୟ ଥର। ଆଉ ତିନି ଥର ମଧ୍ୟ ସେ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିଛନ୍ତି ଆଉ ତାଙ୍କୁ ଏମିତି ସସ୍ପେଣ୍ଡ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାଯାଉ ନାହିଁ ଆଉ ତାଙ୍କୁ ଆରେଷ୍ଟ ବି କରାଯାଇ ନାହିଁ। ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ, ଲୋକମାନଙ୍କ ପାଖକୁ ଯାଉଛୁ, କହୁଛୁ, କିନ୍ତୁ ଗୁଣ୍ଡାଗିରି ତାଙ୍କର ଆଉ ଚଳିବ ନାହିଁ। ତେଣୁ ବିଜୁ ଜନତା ଦଳର ଯେଉଁ ସରକାରରେ ଅଛନ୍ତି, ତାଙ୍କୁ ଆମେ ପଚାରିବା ପାଇଁ ଚାହୁଁଛୁ, ଗଣତନ୍ତ୍ରରେ ହିଂସାର ଆଚରଣ କ'ଣ ପାଇଁ? ତେଣୁ ଆମେ ଆଜି ବିର୍ସା ମୁଣ୍ଡା ଯାହାଙ୍କର ଜୀବନ ଯୌବନ ସେ ଦେଇ ଦେଇଥିଲେ ଆମର ଭାରତକୁ ପରାଧୀନତାରୁ ମୁକ୍ତ କରିବା ଲାଗି, ତ ଆମେ କ'ଣ ଏଇଟା ଦେଖିବା ପାଇଁ ଚାହୁଁଛୁ? ବର୍ତ୍ତମାନ ବିଜୁ ଜନତା ଦଳ 22 ବର୍ଷ ଶାସନ କାଳରେ ଆମ ପାଖରେ ଗୁଣ୍ଡାଗିରି ଚଲାଉଛି। ତେଣୁ ଆମେ ତାକୁ ପ୍ରତିହତ କରିବା ଲାଗି ଲୋକମାନଙ୍କ ପାଖକୁ ଯାଉଛୁ ଆଉ ତାଙ୍କୁ କହୁଛୁ, ଆଉ ସେଇଥିଲାଗି ଆମେ ଆମର ଆଜିର ଏଇ ପ୍ରୋଗ୍ରାମ ଏଠି ଥିଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ସୁନୀଲ ତିୱାରୀ, ବିଜେପି ବୀରମିତ୍ରାପୁରର ବିଜେପିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍।
ସାର୍, ଆଜି କ'ଣ ପାଇଁ ପ୍ରତିବାଦ ହେଉଛି ସାର୍?
ଏଇ ଯେଉଁ ଚିଲିକାରେ ବିଗତ ଦିନରେ ଆପଣ ଜାଣିଥିବେ, ଯେଉଁ ପଞ୍ଚାୟତ ଚୁନାव, ଯେଉଁ ପଞ୍ଚାୟତରେ ସମିତି ମେମ୍ବରକୁ ନେଇକରି ଯେଉଁ ବ୍ଲକ ଚେୟାରମ୍ୟାନ୍ ପାଇଁ ଇଏ ହେଉଥିଲା, ସେଇଥିରେ ଚିଲିକାର ବିଧାୟକ ସେ ଯାଇକିରି 50ରୁ 70 ଲୋକ ଉପରେ, ଯେଉଁଥିରେ ପୁଲିସ ବାଲା ବି ଥିଲେ, ତାଙ୍କର ଉପରେ ସେ ଗାଡ଼ି ଚଢ଼େଇ ଦେଲେ। ଏବେ ସେମାନେ ଇଞ୍ଜର୍ଡ ଅଛନ୍ତି, ତାଙ୍କର ସିରିୟସ୍ କଣ୍ଡିସନରେ ସେମାନେ ଅଛନ୍ତି। ଏବେ ଏଇଥିପାଇଁ ଆମେ ଏଇଠି ତାଙ୍କୁ ହଟାଇବା ପାଇଁ ଆମେ ନବୀନ ବାବୁଠୁ ଅନୁରୋଧ କରୁଛୁ, ସେ ଏଇ ଗୁଣ୍ଡାମାନଙ୍କୁ ନିଲମ୍ବିତ କରନ୍ତୁ।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କ ଏଇଟା?
ବୀରମିତ୍ରପୁରରେ ଯେମିତି ପୌର ନିର୍ବାଚନ ହେବାକୁ ଅଛି, କିଛି ଦିନ ଆଗରୁ, କିଛି ଦିନ ପରେ ପୌର ନିର୍ବାଚନ ହେବ। ଲୋକମାନେ କହୁଛନ୍ତି, ଲୋକମାନଙ୍କର ଭାବନା ଅଛି ଏବେ ଯେ ଆଜ୍ଞା, ଯଦି ଚିଲିକାରେ ଏମିତି ଲୋକ ଉପରେ, ଲୋକମାନଙ୍କର ଉପରେ ଗାଡ଼ି ଚଳାଉଛନ୍ତି, ୟାକୁ ଦେଖିକିରି ସେମାନେ କହୁଛନ୍ତି ଯେ ଯଦି ଆମେ ବୀରମିତ୍ରପୁରରେ ବିଜେଡ଼ିକୁ ଜିତେଇ ଦେବା, ହେଲେ ଗୁଣ୍ଡାଗିରି ଏଇଠି ବଢ଼ିଯିବ ଆଉ।
ରାଉରକେଲା ସହରର ସେକ୍ଟର 77 ଛକରେ ଥିବା ବାବା ଆମ୍ବେଦକର ପ୍ରାଙ୍ଗଣରେ ବହୁଜନ ସମାଜ ନେତା କାନ୍ସିରାମଙ୍କ 88ତମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ବହୁଜନ ସମାଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 19ତମ ସିଆର୍ପିଏଫ୍ ବାଟାଲିୟନର କମାଣ୍ଡାଣ୍ଟ ରାଜେଶ କୁମାର ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ବ୍ୟକ୍ତିମାନେ ବହୁଜନ ସମାଜର ବିଶିଷ୍ଟ ନେତା କାନ୍ସିରାମଙ୍କ 88ତମ ଜୟନ୍ତୀ ଉପଲକ୍ଷେ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
Rajesh Kumar, commandant 19 battalion CRPF। आज मान्यवर बाबा कांशीराम साहब की जयंती के उपलक्ष्य में यहाँ पर शामिल होने का मौका मिला। जैसा कि आप लोग देख रहे हैं कि आज बहुजन परिवार के तरफ से कांशीराम साहब की जयंती मनाई जा रही है। इसमें राउरकेला के सभी बहुजन संस्था के मेंबर उपस्थित हैं।
बाबा कांशीराम साहब के बारे में मैं यही बोलूँगा कि ये एक कोई शख्सियत नहीं थे, एक संस्था है। ये हमेशा शोषण के विरुद्ध काम किया है समाज में, और एक कोई एक पार्टिकुलर कम्युनिटी के नेता नहीं, ये पूरे भारत के नेता हैं और हमेशा दबे कुचलों के रक्षा के अधिकार के लिए लड़ते रहे हैं। मुझे यहाँ आकर कर बहुत ही गर्व महसूस हो रही है और इनका जयंती में शामिल होना बहुत गर्व की बात है। और यहाँ आकर के मैं पूरे बहुजन समाज से यही निवेदन करता हूँ कि हमेशा अन्याय के विरुद्ध लड़ें, अन्याय के विरुद्ध आवाज़ उठाएं। बाबा कांशीराम साहब, बाबा भीमराव अंबेडकर साहब की जो इनकी जो अनुयायी हैं, उनसे भी यही आग्रह करता हूँ कि ये हमेशा उनके कदम चिन्हों पे चलें और हमेशा न्याय के विरुद्ध लड़ें। जय हिंद, जय भारत।
ରାଉରକେଲା ସହରର ସେକ୍ଟର 21 ଅଞ୍ଚଳରେ ଥିବା ଗୁରୁ ନାନକ ସ୍କୁଲରେ ବସ୍ ଶୁଳ୍କ ନ ଦେବାକୁ ନେଇ ଅଭିଭାବକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 2 ବର୍ଷ ଧରି କରୋନା ଜନିତ ସମସ୍ୟା ପାଇଁ ଅଧିକାଂଶ ଶ୍ରେଣୀରେ ପାଠ ପଢ଼ା ହୋଇପାରିନଥିଲା।
କହୁଛନ୍ତି ପିଲାମାନଙ୍କୁ ବାହାରକୁ ନେଇଯା, ବାହାରେ ଫିଙ୍ଗି ଦେଇଛନ୍ତି ପିଲାମାନଙ୍କୁ ସ୍କୁଲ ବ୍ୟବହାର।
ନିକଟରେ ସ୍କୁଲ ଖୋଲିଛି, କିନ୍ତୁ ଏହି ସମୟରେ କିଛି ଅଭିଭାବକ ବସ୍ ଶୁଳ୍କ ନ ଦେଇଥିବାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଭାବକମାନଙ୍କ ସୂଚନା ମୁତାବକ, ସେମାନେ ଗତ 2 ବର୍ଷର ସ୍କୁଲ ଫି ଦେଇସାରିଛନ୍ତି, କିନ୍ତୁ ବସ୍ ସେବା ବ୍ୟବହାର ହୋଇନଥିବାରୁ ବସ୍ ଶୁଳ୍କ ଦେଇନଥିବା କହିଛନ୍ତି କିଛି ଅଭିଭାବକ। ଏଥିପାଇଁ ମଙ୍ଗଳବାର ଦିନ କିଛି ଛାତ୍ରଙ୍କୁ ଶ୍ରେଣୀରୁ ବାହାରକୁ ପଠାଇ ଦିଆଯାଇଥିବା କହିଛନ୍ତି କିଛି ଅଭିଭାବକ। ଏହାକୁ ନେଇ କିଛି ଅଭିଭାବକ ଅସନ୍ତୋଷ ପ୍ରକାଶ କରିଥିବାରୁ ସ୍କୁଲରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
देखिए, ये पैसा गया साल का देखिए 16, ये देखिए 16,585 स्कूल फीस जमा किया गया है।
ये बच्चा तो पढ़ेंगे यहाँ ना।
इस साल भी 16,685 पूरा जमा किया गया है। फिर बच्चा को क्यों बाहर पर रखा गया है बस फीस के लिए? ये कौन सा क्या में लिखा गया? देखिए पूरा दिया गया है, देखिए फीस पूरा दिया गया है, फीस देखिए।
କଲା ପରେ ଆମକୁ ବହି କିଣେଇ ଦେଲେ, ତାପରେ ଡ୍ରେସ୍ କିଣେଇ ଦେଲେ, ଏବେ ବିନା ନୋଟିସରେ ପିଲାକୁ ସ୍କୁଲକୁ ଡାକିକି ବାହାର କରୁଛନ୍ତି। କରିବୁନୁ, ଆମେ ପଠେଇବୁନୁ ପିଲାକୁ ସ୍କୁଲକୁ।
ଏକ ମିନିଟ୍ ଦେଖନ୍ତୁ, ଲାଷ୍ଟ ଇୟର ଏଇଟା ଫିସ୍, ସ୍କୁଲ ଫିସ୍ଟା ପୁରା ଜମା ହେଇଛି। ଏ ବର୍ଷ 16,685 ପୁରା ଜମା ହେଇଛି। ସେମାନେ ମୋତେ କହିଲେ ଯେ ଫିର୍ ବି ପଇସା ଡ୍ୟୁ ଅଛି। ମୁଁ କହିଲି କେଉଁ ଡ୍ୟୁ ଅଛି? ନା ବସ୍ ଫିସ୍। ମୁଁ କହିଲି ବସ୍ ତ ଛୁଆ ଚଢ଼ିନି, କାହିଁକି ନା ଆମେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ମୁଁ ଦେଖନ୍ତୁ ଭୁବନେଶ୍ୱରରେ ପୁରା ପଚାରିଛି, ଭୁବନେଶ୍ୱରରେ ଗୋଟେ ବି ପ୍ରାଇଭେଟ୍ ସ୍କୁଲ ବସ୍ ଫିସ୍ ଜମା ନେଇନାହାନ୍ତି। ତ ମୁଁ ସେ ସେମ୍ ଜିନିଷ କହିଲି, ଠିକ୍ ଅଛି। ସେମାନେ କହିଲେ ଲସ୍ ହେଇଛି, ଠିକ୍ ଅଛି, ଆମେ କିଛି ରିବେଟ୍ କରନ୍ତୁ, ଆମେ ଦେବାକୁ ରାଜି ଅଛୁ। ସେମାନେ କହିଲେ ନାଇଁ, ଆମେ 25% ରିବେଟ୍ କରିବୁ। ମୁଁ କହିଲି ବସ୍ ଚାଲିନି, ପେଟ୍ରୋଲ ପଇସା କିଛି ହେଇନି, 25 କାଇଁ, ଆଉ କିଛି ରିବେଟ୍ କରନ୍ତୁ। ଠିକ୍ ଅଛି। ସେମାନେ କହିଲେ ଆପଣଙ୍କ ଛୁଆକୁ ଆମେ ପାଠ ପଢ଼ିବାରେ କିଛି ଆପତ୍ତି ନାହିଁ, ଛୁଆ ପାଠ ପଢ଼ିବ, ଆପଣ ନେବା ଆଣିବାରେ ଖାଲି ଟିକେ ଦିକ୍କତ ହେବ। ଠିକ୍ ଅଛି, ଆମେ ଆଣିକି ଛୁଆକୁ ଦେଲୁ। ମୋ ଛୁଆ ବାହାରେ କାହିଁ ଠିଆ ହେଲା? ମୋତେ ଅନ୍ୟ ଗାର୍ଡ଼ିଆନ୍ ଫୋନ୍ କଲା ଯେ ତୁମ ଛୁଆ ବାହାରେ ଠିଆ ହେଇଛି। ମୋତେ ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ କହିଥିଲି ଯେ ମୋର ବସ୍ ଫି ଡ୍ୟୁ ଅଛି, ସେଥିପାଇଁ ଛୁଆକୁ ପ୍ରୋବ୍ଲେମ୍ ଅଛି ବୋଲି ଆପଣ ଲିଖିତ ଦିଅନ୍ତୁ। ଦେଖନ୍ତୁ, ସେମାନେ ଏମିତି ଗୋଟେ ଖାଲି ପ୍ଲେନ୍ରେ ଲେଖିକି ଦେଇଛନ୍ତି। ମୁଁ କହିଲି ବାଇଜତ ଗୋଟେ ଗୁରୁ ନାନକ ପବ୍ଲିକ ସ୍କୁଲର ଏଇ ଡ୍ୟୁରେ ମୋର ଡ୍ୟୁ ଅଛି ବୋଲି ଲେଖିକି ଦିଅନ୍ତୁ। ସେମାନେ ଏମିତି ଲେଖିକି ଡ୍ୟୁ ଦେଇଛନ୍ତି। ଏମିତି କାହିଁ ଲେଖିକି ଦେଇଛନ୍ତି? ତାଙ୍କର ଦମ ଅଛି ତ ଏମିତି ଗୋଟେ ପେପର ଦେଖି ଦଉନାହାନ୍ତି ଯେ ଏଇ ଗାର୍ଜିଆନର ଏତିକି ପଇସା ଡ୍ୟୁ ଅଛି ବୋଲି।
ଆରେ ସେମାନେ ପ୍ୟାରେଣ୍ଟସ ମ୍ୟାନେଜମେଣ୍ଟର ମିଟିଂ ବି ରଖୁନାହାନ୍ତି।
ବାଇ ଲ ସେମାନେ ସବୁ ଏଗେନଷ୍ଟ କାମ କରୁଛନ୍ତି।
ପ୍ୟାରେଣ୍ଟସ ମ୍ୟାନେଜମେଣ୍ଟର ମିଟିଂ ରଖିବା କଥା।
ରଖିବା କଥା।
ଯାହାର ଡ୍ୟୁ ଅଛି ଭାଇ, ଏତିକି ଦିନ ଭିତରେ ସମସ୍ତେ କ୍ଲିୟର କରିଦିଅନ୍ତୁ, ତାପରେ ସ୍କୁଲକୁ ଛୁଆ ପଠାନ୍ତୁ। ଆଗରେ ଦେଇଦେଲେ ସ୍କୁଲକୁ ପଠେଇ ଦିଅନ୍ତୁ। ଛୁଆ ଗୋଟେ ଦିନ ଆସିଲେ ସ୍କୁଲରେ ଏଲାଉ ହେଇଗଲା, କ୍ଲାସ କଲେ, ତା ପରଦିନ ଆଣିକରି ବାହାରେ ପକେଇ ଦେଇଛନ୍ତି। ତାପରେ ପ୍ୟାରେଣ୍ଟସକୁ ଫୋନ କରୁଛନ୍ତି, ଆପଣମାନେ ଆସନ୍ତୁ ଆଉ ଛୁଆକୁ ନେଇଯାଆନ୍ତୁ, ଆପଣଙ୍କର ଡ୍ୟୁ ଅଛି। ଏଇଟା କୋଉ ରୁଲ ଅଛି?
ଲାଷ୍ଟ ଟାଇମ୍ ଯେତେବେଳେ ସେତେବେଳେ ମ୍ୟାନେଜମେଣ୍ଟର କିଛି ମିଟିଂ ହେଲାନି, ନା ପ୍ୟାରେଣ୍ଟସ୍ ମିଟିଂ ହେଲା, ନା ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇପାରିଲା। ତାପରେ ଏଥରକ ବସ୍ ଫି, ତାପରେ ଡବଲ, ଏ କେଉଁ ପଲିସି ଏଇଟା?
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Gajanan variety store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only.
Gajanan variety store, power house road, Rourkela. Mobile number 9437043135।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
Rourkela ସହରର ମୁଖ୍ୟ ରାସ୍ତାରେ ଥିବା ହୋଟେଲ ଶ୍ୟାମ ଓ ବୃନ୍ଦାବନରେ ଅଗ୍ନିକାଣ୍ଡ ଯୋଗୁଁ ଅଳ୍ପକେ ବର୍ତ୍ତିଲେ ହୋଟେଲ କର୍ମଚାରୀ ଓ ଅତିଥି। ସୂଚନା ମୁତାବକ, ମଙ୍ଗଳବାର ପୂର୍ବାହ୍ନରେ ହୋଟେଲ କର୍ମଚାରୀମାନେ ହୋଟେଲ ତଳ ତାଲାରେ ଧୂଆଁ ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ହୋଟେଲ ପରିଚାଳନା କର୍ତ୍ତୃପକ୍ଷ ତଥା ମାଲିକ ଦୀପକ ଗୁପ୍ତାଙ୍କୁ ସୂଚନା ଦିଆଯାଇଥିଲା। ଏହାପରେ ଶ୍ରୀ ଗୁପ୍ତା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ଏହାଯୋଗୁଁ ଅଳ୍ପକେ ହୋଟେଲ କର୍ମଚାରୀ ଓ ହୋଟେଲରେ ଥିବା ଅତିଥିମାନେ ବଞ୍ଚି ଯାଇଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ମୁତାବକ, ହୋଟେଲ ତଳ ତାଲାରେ ଥିବା ବିଦ୍ୟୁତ୍ ସଂଯୋଗ ସ୍ଥାନରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଛି। ହୋଟେଲ କର୍ମଚାରୀ ଓ ମାଲିକଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ନିଶ୍ଚିତ ଦୁର୍ଘଟଣାକୁ ରୋକାଯାଇପାରିଛି।
आपका परिचय?
Dilip Biswal, hotel Vrindavan front office.
ये किस चीज़ से थोड़ा आग लग गई?
वो शॉर्ट सर्किट हो गया इलेक्ट्रिक का।
अभी स्थिति?
अभी ठीक है।
तो कोई नुकसान हुआ?
नहीं, नुकसान कुछ नहीं हुआ है।
कोई लोग पब्लिक किसी को नुकसान कुछ?
नहीं, किसी को कुछ नहीं हुआ है।
ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ସହରର କୋଏଲନଗର ଓ ସେକ୍ଟର 20 ଅଞ୍ଚଳରେ ଏକ ବଡ଼ ପାର୍କ ବା ପ୍ରମୋଦ ଉଦ୍ୟାନ ନିର୍ମାଣ ପାଇଁ ଟେଣ୍ଡର ଡକାଯାଇ କାର୍ଯ୍ୟାଦେଶ ଦିଆଯାଇଛି। ଏହା ଜାଣିବା ପରେ ଏହି ଅଞ୍ଚଳ ଓ ଆଖପାଖ ଅଞ୍ଚଳରେ ରହୁଥିବା ବିସ୍ଥାପିତମାନେ ଏହି ନିର୍ମାଣକୁ ବିରୋଧ କରିଛନ୍ତି। ବିସ୍ଥାପିତ ସଂଘର ନେତାମାନେ ସେମାନଙ୍କ ନ୍ୟାଯ୍ୟ ଦାବିକୁ ଅଣଦେଖା କରି ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମନ୍ତେ କାର୍ଯ୍ୟାଦେଶ ଦିଆଯାଉଥିବାକୁ ବିରୋଧ କରିଛନ୍ତି। ସେମାନଙ୍କ ସୂଚନା ମୁତାବକ, ଗତ 2 ବର୍ଷ ହେଲା ସେମାନେ ସେମାନଙ୍କର ଦାବିକୁ ନେଇ ଉଚ୍ଚ ନ୍ୟାୟାଳୟର ଆଦେଶ ପାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହି ଆଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆସନ୍ତା ଦିନରେ ଏହିଭଳି ବିରୋଧ ଜାରି ରହିବ ବୋଲି କହିଛନ୍ତି ବିସ୍ଥାପିତ ଲୋକେ। ଅନ୍ୟପକ୍ଷରେ ଜଙ୍ଗଲ ଜମିରେ ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ଏକ ବୃହତ୍ ପ୍ରମୋଦ ଉଦ୍ୟାନ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଛି।
मेरा नाम निर्मला खलखो। हम लोग 32 मौजा लोकल डिस्प्लेस वाला है। तो हम लोग को तो 1015 लोग का नौकरी देंगे बोल के सब कुछ हो चुका है, फिर भी वो लोग दिए नहीं। फिर डेट देते जाते हैं, बढ़ाते जाते हैं। तो और हम लोग का इधर ज़मीन भी तो बचा हुआ है ना, जो कि 4000 एकड़, तो ज़मीन भी हम लोग को वापस नहीं मिल रहा है, पट्टा भी नहीं मिल रहा है। कितना बार हम लोग ADM office गए, यहाँ गए, वहाँ गए, स्ट्राइक किए, हम लोग को डेट देते गए, फिर वो लोग कुछ रिजल्ट ही नहीं दिए। ऐसे हो हो के एज चला गया, बहुत लोगों का एज चला गया, मेरा भी चला गया। हम अभी तो नौकरी करने का लायक ही नहीं हूँ। तो इतना दौड़ धापड़ करके भी, इतना परेशान होके भी हम लोग को ADM collector खाली झूठ ऊपर झूठ बोलते जा रहे हैं। तो कितना झूठ बोलेंगे? और स्मार्ट सिटी बनाएंगे, दुनिया का आदमी को ला के काम देते हैं, हम लोग को लोकल वाला को कुछ काम नहीं है। भिखारी जैसे यहाँ जाते हैं, वहाँ जाते हैं। और हम लोग को लोकल वाला कभी कभी कोई खाने भी नहीं पाते हैं। हम लोग का गांव ऐसे है जो वो ना ठीक से खाने पाते हैं, ना कुछ से रह पाते हैं। वो बाहर से जो लोग आए हैं वो लोग का बर्तन धो के वो लोग जी रहे हैं अभी तक, लेकिन वो लोग को भी लोकल आदमी को वो लोग पट्टा नहीं दे रहे हैं। वो लोग कहाँ जाएंगे? स्मार्ट सिटी बनाएंगे, दुनिया का आदमी को यहाँ रखेंगे, हम लोग कहाँ जाएंगे लोकल वाला? हम लोग का तो मेरा घर का मतलब मेरा कितना 28 एकड़ जमीन गया है, अभी बचा है मतलब 4 एकड़, उसको भी हम लोग को बच्चा जमीन का पट्टा चाहते हैं और हम लोग का लोकल वाला को नौकरी दीजिए।
Local Displaced Association 32 village general secretary Maheshwar Toppo. ଆଜି ଆମେ ଏକାଠି ହେବାର କାରଣ ଅଛି ବିସ୍ଥାପିତ ସମସ୍ୟାକୁ ନେଇକି ଆମେ ଏକାଠି ହେଇଛୁ। କାରଣ 1954, 55, 57 ପର୍ଯ୍ୟନ୍ତ ଆମେ ଏଇ ଡିସପ୍ଲେସ୍ ମୁଦ୍ଦା ଉପରେ ସଂଗ୍ରାମ କରିକି ଆସିଛୁ। ତଥାପି ଆମର ଆଡ଼ମିନିଷ୍ଟ୍ରେସନ୍ କି ଆମର ମ୍ୟାନେଜମେଣ୍ଟ କୌଣସି ଆମର କଥା ଶୁଣିଲେନି। ତେଣୁ ଆମେ 2018ରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ଆମେ ଜୁଡ଼ିସିଆଲ ଲେବୁଲକୁ ଯାଇଥିଲୁ, କୋର୍ଟର ଦ୍ୱାରସ୍ଥ ହୋଇଥିଲୁ 2018ରେ। ତାପରେ ସେ ଜଜମେଣ୍ଟ ଦେଲେ ଯେ ତୁମେ ହାଇକୋର୍ଟରେ ନିଜର ଜୁଡ଼ିସିଆଲରେ ତୁମେ ଫାଇଲ୍ କର। ଆମେ 2019ରେ ଫାଇଲ୍ କଲୁ। ଫାଇଲ୍ କଲା ପରେ ହାଇକୋର୍ଟ ଆମକୁ ଜଜମେଣ୍ଟ ଗୋଟେ ଦେଲା ଯେ ଇଣ୍ଡିଭିଜୁଆଲ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ଜମି ଯାହାର ଯାଇଛି, ସେମାନେ ଇଣ୍ଡିଭିଜୁଆଲ କ୍ଲେମ୍ କର ଏମ୍ପ୍ଲୟମେଣ୍ଟ ପାଇଁ, ଏବଂ ଅନୟୁଟିଲାଇଜ୍ ଲ୍ୟାଣ୍ଡ ଯେଉଁ ଜମି ଗୁଡ଼ା ବ୍ୟବହାର ହେଇନି ସେ ତାକୁ ବି ଆପଣମାନେ ଆପ୍ଲାଏ କରନ୍ତୁ। ଆମେ ଟୋଟାଲ୍ ଜିନିଷଟା ଆପ୍ଲାଏ କଲା ପରେ ଆମର 1015 ପିଲାମାନଙ୍କର ଗୋଟେ ଲିଷ୍ଟ ତିଆରି କରାଗଲା। ସେ ଲିଷ୍ଟକୁ ଭେରିଫାଏ କରିକିରି ADM RSPକୁ ପଠାଇଲେ। ତଥାପି ଆମର କୌଣସି କାର୍ଯ୍ୟକ୍ରମ ହେଇପାରିଲାନି। ତାପରେ ପୁଣି ଆମେ କୋର୍ଟକୁ ରିବ୍ୟାକ୍ କଲୁ 2021ରେ। 2021ରେ ଯେତେବେଳେ ଆମେ କୋର୍ଟକୁ ରିବ୍ୟାକ୍ କଲା ପରେ 1/10/2021ରେ ଆମର ଡକ୍ଟର ମୁରଲୀଧର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ ଗୋଟେ ଅର୍ଡ଼ରଟେ କଲା ଯେ ୟାଙ୍କୁ 3 ମାସ ଭିତରେ, ଆମର ଯେଉଁ ଅର୍ଡ଼ର ହେଲା ଭିତରେ ଫେବୃଆରୀ 8 ସୁଦ୍ଧା ୟାଙ୍କର ରିହାବିଲିଟେସନ୍, ରିସେଟଲମେଣ୍ଟ ଏବଂ ସେଟଲମେଣ୍ଟ ଯାହା ବି ଡିମାଣ୍ଡ ଅଛି କଲେକ୍ଟରକୁ ଡାଇରେକ୍ସନ୍ ଦିଆଗଲା ଏମାନଙ୍କ ଫୁଲଫିଲ୍ କରାଯାଉ ବୋଲିକିରି।
କେତେ ଜମି ଏଠି ଇଏ କରାହେଇଛି?
ଏଠି ଆମର ଫେରସ୍ତ ଜମି ଉପରେ ତ ଆମର 4045 ଡିସମିସ୍ ଅଛି।
ହୁଁ।
ତାପରେ ଏମ୍ପ୍ଲୟମେଣ୍ଟ ଭିତରେ ଆମେ ଯେଉଁଟା ଭେରିଫାଏ କରି ପଠାଇଛନ୍ତି ସେଟା ରହିଲା ଆମର 1015, ଅଲରେଡ଼ି RSPକୁ ପହଞ୍ଚି ସାରିଛି, ସେଟା ଆମର ପାଖରେ ବି ଚିଠି ଅଛି।
ଏଇ ଜମିରେ ଯୋଉ କଣ ବନିଆ ଯାଉଛି କଣ?
ଏଇଟା ନିକୋ ପାର୍କ ତିଆରି କରୁଛି, ଏଟା ସ୍ମାର୍ଟ ସିଟି।
ସ୍ମାର୍ଟ ସିଟି ଇକୋ ପାର୍କ ତିଆରି।
ହଁ, କିନ୍ତୁ ଏ ଜାଗାରେ ଆମେ ପୋଜିସନରେ ବର୍ତ୍ତମାନ ବି ଅଛୁ।
ହଁ
ଫେରସ୍ତ ଜମି ଉପରେ ଆସୁଛି ଏଇଟା।
ହଁ ହଁ।
ଏ ଫେରସ୍ତ ଜମି ଉପରେ ଆମେ ପୋଜିସନରେ ବି ଚାଷବାସ କରିକି ଯାଉଥିଲୁ, କିନ୍ତୁ ଜବରଦସ୍ତି ସେମାନେ ନିକୋ ପାର୍କ କରୁଛନ୍ତି ସ୍ମାର୍ଟ ସିଟି ପାଇଁ। ତ ତାକୁ ଆମେ ବିରୋଧ କରୁଛୁ।
ଆଚ୍ଛା।
ଆମର ଯେଉଁ ଡିମାଣ୍ଡ ଗୁଡ଼ା ଅଛି ସେ ଡିମାଣ୍ଡ ପ୍ରଥମେ ଆମକୁ ସେଟଲମେଣ୍ଟ କରନ୍ତୁ, ଆମର ରିହେବିଲିଟେସନ୍ କରନ୍ତୁ। ଆମର ସମସ୍ୟା ଗୁଡ଼ା ଯେହେତୁ ହାଇକୋର୍ଟ ଜଜମେଣ୍ଟ କରିଛି, ତ ତାକୁ ଆମେ ହିଁ ବେସ୍ କରିକି ଆଜିର ଏଇ ଷ୍ଟ୍ରାଇକ୍କୁ ରଖୁଛୁ ଯେ ପର୍ଯ୍ୟନ୍ତ ଆମର ଯେଉଁ 1015 ପିଲାଙ୍କର ଏମ୍ପ୍ଲୟମେଣ୍ଟ ଏବଂ ଯେଉଁମାନଙ୍କର ଅନୟୁଟିଲାଇଜ୍ ଲ୍ୟାଣ୍ଡ ଉପରେ ଯଦି ନ ଦେଉଛନ୍ତି, ତାହେଲେ ଆମେ କାମ ଗୁଡ଼ାକ ଏଠି ନାହିଁ, ଯେତିକି ଜାଗାରେ ବି କାମ ଚାଲୁଛି ବଡ଼କା ଜମି ଉପରେ, ଆମେ ନିଶ୍ଚିତ ଭାବରେ ସେଟାକୁ ଆମେ ବିରୋଧ କରିବୁ ବୋଲିକରି ଆଜିଠୁ ଆମେ ମିଶନ ଚାଲୁ କରିଛୁ। ଆଗାମୀ ଦିନ ଦରକାର ହେଲେ ଆମେ ରାଉରକେଲା ଇକୋନୋମିକ୍ ବ୍ଲକେଟ୍ ମଧ୍ୟ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଏହା ପାଇଁ ଆମେ ଆଡମିନିଷ୍ଟ୍ରେସନକୁ ଅଲରେଡ଼ି ଜଣାଇ ସାରିଛୁ।
ରାଉରକେଲା ସହରରେ ଥିବା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ପରିସରରେ ଥିବା କିଛି ଜଙ୍ଗଲିଆ ଅଞ୍ଚଳରେ ମଙ୍ଗଳବାର ଦିନ ନିଆଁ ଲାଗିଯାଇଥିଲା। ଏହାପରେ ଓଡ଼ିଶା ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ରାଉରକେଲା ସହରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ରାଜସ୍ଥାନ ସେବା ସଂଘ ପକ୍ଷରୁ ରାଉରକେଲା ସହରର ସିଭିଲ ଟାଉନସିପ୍ ସ୍ଥିତ ତ୍ରିଶକ୍ତି ମନ୍ଦିର ନିକଟରେ ହୋଲି ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ହୋଲି ଉତ୍ସବ ପାଳନ ସମୟରେ ସାମୂହିକ କାର୍ଯ୍ୟକ୍ରମକୁ ସରକାରୀ ଭାବେ ବାରଣ କରାଯିବାକୁ ସୂଚନା ଦିଆଯାଇଥିବାରୁ ହୋଲି ପୂର୍ବରୁ ହୋଲି ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସଂଘର ଅନେକ ସଦସ୍ୟ ସାମିଲ ହୋଇ ପରସ୍ପରକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।